ପୁଣି ସ୍ୱାଗତ ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ଲଢ଼େଇକୁ। ବିଜେପୁର ଉପନିର୍ବାଚନ ପାଇଁ ଚାଲିଛି ସମରସଜା ଏବଂ ପ୍ରଥମେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ତାଙ୍କର ନାମାଙ୍କନ ଦାଖଲ କରିଥିଲେ ଗତ 2 ତାରିଖ ଦିନ। ଆଜି ତାଙ୍କ ବିଜେଡି ପ୍ରାର୍ଥୀ ରୀତା ସାହୁ ଯିଏ ଅଛନ୍ତି, ସିଏ ମଧ୍ୟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଆସନ୍ତାକାଲି କଂଗ୍ରେସ ମଧ୍ୟ ପ୍ରଣୟ ସାହୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଆଲୋଚନାକୁ ଫେରିବି, ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ଏଡିଟର ଅପୂର୍ବ ମହାନ୍ତି। ଅପୂର୍ବ, ଯେଉଁଭଳି ଭାବରେ ଦେଖିବା ଅନେକ ବଡ଼ ବଡ଼ ଇସ୍ୟୁ ମଧ୍ୟ ରାଜ୍ୟ ରହିଛି, ପୋଲାଭରମ ପ୍ରସଙ୍ଗ ହେଉ, ମହାନଦୀ ପ୍ରସଙ୍ଗ ହେଉ, ତେବେ ଏଇ ଯେଉଁ ପ୍ରସଙ୍ଗ, ଏ ଯେଉଁ ଇସ୍ୟୁ ସବୁ ରହିଛି, ଏହାର କିଛି ପ୍ରଭାବ ପଡ଼ିବ କି ବାଇ ଇଲେକ୍ସନରେ?
ହଁ ପ୍ରେମଦା, ନିଶ୍ଚିନ୍ତ ଭାବରେ ଏ ପ୍ରଭାବ ପଡ଼ିବନି ବୋଲି କୁହାଯାଇପାରିବ ନାହିଁ। ମହାନଦୀକୁ ନେଇକି ଗତ 2 ବର୍ଷ ଧରି ପ୍ରାୟ 2 ବର୍ଷ ହେଇଗଲାଣି ରାଜ୍ୟରେ ଆନ୍ଦୋଳନ ଚାଲିଛି, ଲଗାତାର ଭାବରେ ଆନ୍ଦୋଳନ ଚାଲିଛି।
ଆନ୍ଦୋଳନ
ରାଜ୍ୟ ସରକାର ଟ୍ରିବ୍ୟୁନାଲ ଗଠନ କଥା କହୁଛନ୍ତି, ଦାବି କରୁଛନ୍ତି ଏବଂ ଛତିଶଗଡ଼ ସରକାର ଯେହେତୁ ସେପଟେ ତାକୁ ପ୍ରତିରୋଧ କରୁଛନ୍ତି, ସେମାନେ ବ୍ୟାରେଜ କରୁଛନ୍ତି।
କେତେବେଳେ ସେ ଆଇନଗତ ଲଢ଼େଇ ହଉ, ରାଜନୈତିକ ଲଢ଼େଇ ହଉ।
ତେଣୁ ଏଇଟା ଗୋଟେ ଯେହେତୁ ସେମାନେ ରାଜ୍ୟ ସରକାର କ୍ଲେମ୍ କରୁଛନ୍ତି ଯେ ସମାଲୋଚନା କରୁଛନ୍ତି, ଯେହେତୁ ଛତିଶଗଡ଼ରେ ବିଜେପି ସରକାର ରହିଛି, ତେଣୁ କେନ୍ଦ୍ର ତାକୁ ଅଧିକ ସହାନୁଭୂତି ପ୍ରଦର୍ଶନ କରୁଛି ଛତିଶଗଡ଼ ସରକାରକୁ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଯେଉଁ 2 ବର୍ଷ, ପ୍ରାୟ ପାଖାପାଖି 2 ବର୍ଷ ହେଇଗଲାଣି, ଏ ଯେଉଁ ମହାନଦୀକୁ ନେଇ ଯେଉଁ ଆନ୍ଦୋଳନ ଲାଗି ରହିଛି, ଏ ମହାନଦୀ ଆନ୍ଦୋଳନର ଗୋଟେ ରାଜନୈତିକ ପଲିଟିକାଲ ମେସେଜ ଗୋଟେ ରହିଛି। ତେଣୁ ଏହାର ପ୍ରଭାବ ମଧ୍ୟ ଯଦି ପୁରା ସିଧାସଳଖ ନ ପଡ଼ିଲେ ବି ମହାନଦୀ ଆନ୍ଦୋଳନର କିଛି ତ ମାନେ ଗୋଟେ ପ୍ରଭାବ ରହିବ, ଗୋଟେ ଲୋକଙ୍କ ଭିତରେ ଗୋଟେ ଇମ୍ପ୍ରେସନ୍ ତିଆରି କରିବ ଗୋଟେ ପଲିଟିକାଲ ପାର୍ଟି ପାଇଁ ଯେ ପ୍ରକୃତରେ କିଏ ଆମର ଯେଉଁ କଥା କୁହାଯାଏ ଯେ ଓଡ଼ିଶାରେ ଯେଉଁ ମହାନଦୀ ଗୋଟେ ପ୍ରାୟ ଏକଦମ ଆମର ଲାଇଫ୍ ଲାଇନ୍ ବୋଲି କୁହାଯିବ ମହାନଦୀକୁ, ତେଣୁ ସେ ଯେଉଁ ମହାନଦୀର ସପକ୍ଷରେ କେଉଁ ଦଳ ବେଶୀ ବାସ୍ତବତା ରହିଛି ତାଙ୍କର ଯୁକ୍ତି ପଛରେ, ବା କିଏ ସତରେ ମହାନଦୀ ପାଇଁ ଲଢ଼େଇ କରୁଛି ନା କେବଳ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ସେମାନେ ଲଢ଼େଇ କରୁଛନ୍ତି, ଏ କଥାକୁ ଲୋକେ ବିଚାର କରିବେ। ତେଣୁ ମହାନଦୀର ଯଦିଓ ସିଧାସଳଖ ପ୍ରଭାବ ଯଦିଓ ନ ପଡ଼ିବ, କିନ୍ତୁ ପ୍ରଭାବ କିଛି ମାତ୍ରାରେ ୟାକୁ ମୁଁ ଭାବୁଛି ଏଇଟା ମୋ ମତ ଯେ ବ୍ୟକ୍ତି ୟାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି।
ପଡ଼ିବ। ଆଜ୍ଞା,
କିନ୍ତୁ ମହାନଦୀ, ପୋଲାଭରମ ଇସ୍ୟୁ, ଏ ଇସ୍ୟୁ ଗୋଟେ କ'ଣ, ଇଏ ଗୋଟେ ପଲିଟିକାଲ ପାର୍ଟିର ଇମେଜ୍ ପାଇଁ, ବର୍ତ୍ତମାନ ବିଜେପୁର ପାଇଁ ଯଦି ବିଜେପୁର ଉପନିର୍ବାଚନରେ ସେ ଲୋକଙ୍କ ପାଇଁ ଯଦିଓ ଏହାର ବିଶେଷ କିଛି ନାହିଁ, କିନ୍ତୁ ତଥାପି ବି ୟାକୁ ସେମାନେ ଧରିବେ ଯେ ମହାନଦୀ ପୋଲାଭରମ ଇସ୍ୟୁରେ କ'ଣ କେଉଁ ଦଳ କିଭଳି ପଦକ୍ଷେପ ନେଇଛନ୍ତି ବା ସେମାନେ କି ପ୍ରକାର ନୀତି ନିର୍ଦ୍ଧାରଣ କରିଛନ୍ତି।
କିଛି ତ ଇଫେକ୍ଟ ପଡ଼ିବ। କରିଛନ୍ତି,
କିନ୍ତୁ ମୁଁ ଭାବୁଛି ଯେଉଁ ଯଦି ବିଜେପୁର କଥା କୁହାଯାଏ, ବିଜେପୁରରେ ଯେଉଁ ଅଧିକାଂଶ ଲୋକ ହେଉଛନ୍ତି ଚାଷ ଉପରେ ନିର୍ଭର କରୁଛନ୍ତି ଏବଂ ଆଉ ଗୋଟେ ହେଲା ତନ୍ତ, ହସ୍ତତନ୍ତ, ସେମାନଙ୍କର ଦୁଇଟା ଜିନିଷ ଉପରେ ନିର୍ଭର କରୁଛନ୍ତି ଏବଂ ଏ ଦୁଇଟି ଯାକ।
ନିର୍ଭର କରନ୍ତି ନିହାତି ଭାବରେ। ଏଠି ଟିକେ ଅଟକେଇବାକୁ ଚାହିଁବି ଅପୂର୍ବ, କାହିଁକିନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି।
ହଁ।
ଯଯାତି, ଶୋଭାଯାତ୍ରାରେ ଯାଇ, ବିରାଟ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର, ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୀତା ସାହୁ। ତେବେ ଶୋଭାଯାତ୍ରାରେ କେତେ କର୍ମୀ ସାମିଲ ହୋଇଥିଲେ, କିଏ କିଏ ସବୁ ଦଳର ହେଭିୱେଟ୍ ସାମିଲ ହୋଇଥିଲେ, କ'ଣ ରହିଛି ବର୍ତ୍ତମାନ ତାଜା ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡିର ପ୍ରାର୍ଥୀ ରୀତା ସାହୁ ଦଳୀୟ ସମର୍ଥକ ନେତା କର୍ମୀଙ୍କ ଗହଣରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। 3 ସେଟ୍ ଯାହା ସୂଚନା ରହିଛି ଆମ ପାଖରେ, 3 ସେଟ୍ ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ରୀତା ସାହୁ। ଆପଣ ଦେଖୁଥିଲେ ସିଧାସଳଖ ମଞ୍ଚର ଦୃଶ୍ୟ, କିପରି ଦଳର ସବୁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଦଳର ସାଂସଦ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଧାୟକ ଠାରୁ ଆରମ୍ଭ କରି ଯୁବ ଛାତ୍ର ସାମୁଖ୍ୟ ବାହିନୀ ମାନେ, ମହିଳା ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଏଠିକା ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କ ଠାରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ତାକୁ ଉତ୍ସାହିତ କରୁଥିଲେ ଏବଂ ରୀତା ସାହୁଙ୍କ ପ୍ରାର୍ଥୀତ୍ୱ ପାଇକି ବିଜୁ ଜନତା ଦଳର ଶକ୍ତି ଅଧିକ ସୁଦୃଢ ହେଇଛି, ଏକଥା ଦଳୀୟ ନେତାମାନେ କହୁଛନ୍ତି। ସୁବଳ ସାହୁଙ୍କ ପରିବାର ଲୋକେ ଯେତେବେଳେ ବିଜେଡିରେ ମିଶିଛନ୍ତି, ସୁବଳ ସାହୁ ଏଠିକାର ଚାରି ଚାରି ତିନି ତିନି ଥର ବିଧାୟକ, ତାଙ୍କ ନିଜର ଏକ ସଂଗଠନ ଅଛି, ତାଙ୍କ ପରିବାରକୁ କିଛି ଲୋକ ଭଲ ପାଆନ୍ତି, ତାଙ୍କ ପରିବାର ନାଁରେ ମଧ୍ୟ କିଛି ଭୋଟ ଅଛି ଏବଂ କଂଗ୍ରେସ ଯେହେତୁ ସେ ଏତେ ଦିନ ଧରି ଥିଲେ, କଂଗ୍ରେସର ମଧ୍ୟ କିଛି ପ୍ୟାକେଟ ଭୋଟ ତାଙ୍କ ପାଖରେ ଅଛି। ତେଣୁ ଉଭୟ ଭୋଟକୁ ସହିତ ବିଜେଡିର ଯୋଉ ଶକ୍ତି ଅଛି ଏଠି, ଉଭୟ ସମସ୍ତଙ୍କ ସମ୍ମିଶ୍ରଣରେ ଏଠି ବିଜେଡି ପ୍ରାର୍ଥୀ ବିଜୟ ହେବ ବୋଲି ନେତାମାନେ ଆଶା କରୁଛନ୍ତି। ଏବଂ ମାତ୍ର ଆପଣ ଜାଣିଛନ୍ତି, 2014 ମସିହାରେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମାତ୍ର 458 ଖଣ୍ଡ ଭୋଟରେ ବିଜେପୁରରେ ହାରିଥିଲେ। ତେଣୁ ଏଥର ସେ ଭୁଲ ଆଉ ଦୋହରା ଯିବ ନାହିଁ, ଲୋକମାନେ ବିଜେଡି ସପକ୍ଷରେ ଭୋଟ ଦେବେ ବୋଲି କହୁଛନ୍ତି। ଏବଂ ଯୋଉ କଥା ବିଜେପି ପକ୍ଷରୁ କୁହାଯାଉଛି, ଜିଲ୍ଲା ପରିଷଦ ନିର୍ବାଚନରେ ଯୋଉ କିଛି ସଂଖ୍ୟା ଭୋଟ ପାଇଥିଲା ବିଜେପି, ସ୍ଥିତି ବଦଳି ଯାଇଛି। ତେଣୁ ବିଜେପିକୁ ଲୋକ ଭୋଟ ଦେଇକି କଣ ସଫଳ ହେଇଛନ୍ତି ସେ କଥା ଲୋକେ ଏବେ ଅନୁଭବ କଲେଣି। ଏକଥା ମଧ୍ୟ ନେତାମାନେ କହୁଛନ୍ତି, କର୍ମୀମାନେ କହୁଛନ୍ତି, ଭୋଟରମାନେ କହୁଛନ୍ତି। ତେଣୁ କହିବା କଥା 30,000ରୁ ଅଧିକ ଭୋଟରେ ବିଜେଡିର ପ୍ରାର୍ଥୀ ରୀତା ସାହୁ ଜିତିବେ। କିନ୍ତୁ ଆଜି ଯୋଉ ଜାକଜମକରେ ନାମାଙ୍କନ ପତ୍ର ଦାଖଲ ହେଇଛି, ଏକ ଶକ୍ତି ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେପିର 2 ଦିନ ତଳେ ଆମେ ଦେଖିଥିଲେ ଅଶୋକ ପାଣିଗ୍ରାହୀଙ୍କ ନାମାଙ୍କନ ପତ୍ର ଦାଖଲ ବେଳେ ମାତ୍ର 5-6 ହଜାର ଲୋକ ଆସିଥିଲେ। ଆଜି କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀପତ୍ର ଦାଖଲ ବେଳେ ପାଖାପାଖି 20,000 କର୍ମୀ ସାମିଲ ହେଇଛନ୍ତି। ତେଣୁ ଇଏ ଏକ ବିଜୟର ସଂକେତ ବୋଲି ନେତାମାନେ କହୁଛନ୍ତି। ଶକ୍ତି ପ୍ରଦର୍ଶନ କରିବା ସକ୍ଷମ ହେଇଛି। ଗାଇସିଲାଟ, ବିଜେପୁର ଏବଂ ବରପାଲି ବ୍ଲକର ବିଭିନ୍ନ ପଞ୍ଚାୟତ ଲୋକମାନେ ଆଜି ସାମିଲ ହେଇଛନ୍ତି ରୀତା ସାହୁଙ୍କ ପ୍ରାର୍ଥୀତ୍ୱ ସପକ୍ଷରେ। ସମସ୍ତେ ମିଳିମିଶି ଆଜି ଯାଇଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଯାହା ତାଜା ସୂଚନା ରହିଛି, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିଲାଣି, ଆଉ ଯାହା ଔପଚାରିକତା ବାକି ଅଛି କେବଳ, ସେ ଔପଚାରିକ ବାକି ପରେ ସେ ବାହାରକୁ ବାହାରିଲା ପରେ ତାଙ୍କ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମକୁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ପ୍ରିୟମ୍ବଦା, ବିଜୁ ଜନତା ଦଳ ଆଜି ତାର ଶକ୍ତି ପ୍ରଦର୍ଶନ କରିବା ସକ୍ଷମ ହେଇଛି। ଦଳର ଛୋଟ ବଡ ବରିଷ୍ଠ ନେତାକୁ ଏକା ସାଙ୍ଗରେ ଚାଲିବା ପାଇଁ ଯୋଉ ଉଦ୍ୟମ ହେଇଛି, ଆକୁ ଲୋକେ ଗ୍ରହଣ କରିଛନ୍ତି। ବରପାଲି, ବିଜେପୁର ଏବଂ ଗାଇସିଲେଟ ବ୍ଲକର ଲୋକମାନେ ସ୍ପଷ୍ଟ ଭାବେ ରୀତା ସାହୁଙ୍କ ସପକ୍ଷରେ ମତ ଦେଇଛନ୍ତି। ଭୋଟ ହେଲେ 30,000 ଉର୍ଦ୍ଧ୍ୱ ଭୋଟରେ ବିଜେଡି ଜିତିବ ବୋଲି ସେମାନେ ଦମ୍ଭୋକ୍ତି କରୁଛନ୍ତି। କିନ୍ତୁ ଏବେ ନାମାଙ୍କନ ପତ୍ର ଦାଖଲ ସରିଲା ପରେ ପ୍ରଚାର ପର୍ବ ଆରମ୍ଭ ହେବ। ମଇଦାନକୁ ଯୋଦ୍ଧାମାନେ ଓହ୍ଲାଇବେ, ଭୋଟରକୁ ମନେଇବା ପାଇଁ ତାଙ୍କର ପ୍ରତିଶ୍ରୁତି ଦେବେ ଏବଂ ତାଙ୍କର ରଣନୀତି ରଣକୌଶଳ ଚଲାଇବେ। ବାସ୍ତବରେ ଜଣାପଡ଼ିବ 24 ତାରିଖ ପର୍ଯ୍ୟନ୍ତ ଯେହେତୁ ସରଗରମ ରହିବ ରାଜନୀତି ବିଜେପୁରରେ, 24 ତାରିଖ ଭୋଟରେ କିଏ କାହା ସପକ୍ଷରେ ଭୋଟ ଦଉଛି ଏ ସବୁ କଥା ସ୍ପଷ୍ଟ ହବ। 28 ତାରିଖ ଯେତେବେଳେ ଭୋଟ ଗଣତି ହବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଭାବେ କୁହାଯାଇପାରେ, ପ୍ରାର୍ଥୀ ପତ୍ର ପ୍ରାର୍ଥୀ ଚୟନରେ ବିଜେଡି ଯେମିତି ଆଗୁଆ ଥିଲା, ପ୍ରସ୍ତୁତିରେ ମଧ୍ୟ ଆଗୁଆ ଅଛି। ଏବଂ ଆଜିକା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଦେଖିବା ପରେ ଜଣାପଡୁଛି ବିଜେପୁରରେ ବିଜେଡିର ପଲ୍ଲା ଭାରି ଅଛି। ପ୍ରିୟମ୍ବଦା,
ଯଯାତି, ମୁଁ ଜାଣିବାକୁ ଚାହିଁବି, ଏ ଯେଉଁ ପଞ୍ଚାୟତ, ଏ ଯେଉଁ ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଆମେ ଦେଖିଥିଲେ ବିଜେପି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲା 2 ତାରିଖରେ ଏବଂ ଶୋଭାଯାତ୍ରାରେ ବାହାରିକି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଯେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଆଜି ବିଜେଡି ପ୍ରାର୍ଥୀ ଦାଖଲ କରିଛନ୍ତି, ଆସନ୍ତାକାଲି କଂଗ୍ରେସ ପ୍ରାର୍ଥୀ ମଧ୍ୟ ଶୋଭାଯାତ୍ରାରେ ଯେ ନାମାଙ୍କନ ପତ୍ର ଦାଖଲ କରିବେ, ଏ ଶକ୍ତି ପ୍ରଦର୍ଶନ ତୁଳନାତ୍ମକ ଚିତ୍ରକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ରଖିଲେ ଅପୂର୍ବ ବାବୁ। ଏ ଯୋଉ ପ୍ରସଙ୍ଗ ଆପଣ ଦେଖିଲେ, 2 ତାରିଖ ଦିନ ଅଶୋକ ପାଣିଗ୍ରାହୀ, ମୁଁ ଯୋଉ କଥା କହୁଥିଲି, 5-6 ହଜାର ସମର୍ଥକ ଗହଣରେ ଅଶୋକ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ବିଜୁ ଜନତା ଦଳର ଯୋଉ ନାମାଙ୍କନ ପତ୍ର ଦାଖଲ ହେଇଛି, ଦଳର ସବୁ ନେତାମାନେ ସାମିଲ ହେଇଛନ୍ତି ଏବଂ କର୍ମୀମାନେ ସବୁ 3ଟି ବ୍ଲକରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ କର୍ମୀମାନେ ଆଜି ସାମିଲ ହେଇଥିଲେ। ଏଠିକାର ଯୋଉ ଅଶୋକ ପଡ଼ିଆ ଅଛି ପଦ୍ମପୁରରେ, ଏବଂ ସେଠି ଏକ ଶୋଭାଯାତ୍ରା ମାଧ୍ୟମରେ ଏକ ସୁସଜ୍ଜିତ ଜିପ୍ରେ ନିଜେ ପ୍ରାର୍ଥୀ ରୀତା ସାହୁ ଯାଇଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଯୋଉଥିରେ ସାଂସଦମାନେ, ବିଧାୟକମାନେ, ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଯଦି ତୁଳନାତ୍ମକ ଚିତ୍ର ଦେଖିବେ, ନିଶ୍ଚିତ ଭାବରେ କହିହେବ ବିଜେଡିର ପଲ୍ଲା ଭାରି ବିଜେପି ଅପେକ୍ଷା। ଆସନ୍ତାକାଲି ପ୍ରଣୟ ସାହୁ ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଦେଖିବାକୁ ପଡିବ ତାଙ୍କ କେତେ ସମର୍ଥକ ତାଙ୍କ ସହିତ ଆସୁଛନ୍ତି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାକୁ। କିନ୍ତୁ ଆଜି ସୁଦ୍ଧା ଏକଥା ସ୍ପଷ୍ଟ ଭାବେ କୁହାଯାଇପାରେ, ବିଜେପୁରରେ ବିଜେଡିର ପଲ୍ଲା ଭାରି ଅଛି। ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ନିର୍ବାଚନ ପ୍ରସ୍ତୁତି, ନିର୍ବାଚନ ରଣକୌଶଳ, ନେତାଙ୍କ ଜିମ୍ମେଦାରୀ, ନେତାଙ୍କର ଦେଖରେଖ, କର୍ମୀମାନଙ୍କର ସୁସଂଗଠିତ ପଦକ୍ଷେପ, ଏ ସବୁ ଦୃଷ୍ଟିକୋଣରୁ ନେତାମାନଙ୍କର ଐକ୍ୟବଦ୍ଧ ଲଢେଇ, ଏ ସବୁ ଦୃଷ୍ଟିକୋଣରୁ ବିଜେପୁରରେ ବିଜେଡିର ପଲ୍ଲା ଭାରି ଅଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ଅପୂର୍ବ ବାବୁ,
ନାଇଁ, ଆପଣ ଭାବୁଛନ୍ତି କି ନାମାଙ୍କନ ପତ୍ର ଦାଖଲର ଯେଉଁ ଶକ୍ତି ପ୍ରଦର୍ଶନ, ଯେଉଁ ଶୋଭାଯାତ୍ରା, ଏ ସୁସଜ୍ଜିତ ଶୋଭାଯାତ୍ରା ଏବଂ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କୁ ନେଇକି ନାମାଙ୍କନ ପତ୍ର ଦାଖଲ କରିବା, ଏ କଥା ଏ ଭୋଟ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ଆମେ କହିପାରିବା ଯେ ନାଇଁ, ଏ ଭୋଟରେ କନଭର୍ଟ ହେବାକୁ ଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଇ ଯୋଉ ସମର୍ଥନ ଭୋଟରେ କେତେ କନଭର୍ଟ ହେବ ତାହା ଭିନ୍ନ କଥା, କିନ୍ତୁ ଏକଥା ଏକ ଦର୍ଶାଇବା ପାଇଁ, ଏକ ଶକ୍ତି ପ୍ରଦର୍ଶନ ପାଇଁ ଏକ ପ୍ରକୃଷ୍ଟ ମାହୋଲ। ଏ ମାହୋଲର ଯୋଉ ମେସେଜ ଯାଉଛି, ଏଠି ଏତେ ଲୋକ ହେଇଥିଲେ, ସେଇ ମେସେଜ ହିଁ ବିଜେପୁର ନିର୍ବାଚନ ମଣ୍ଡଳର ପ୍ରତି ଗାଁ ଗାଁରେ ବୁଲିବ ଯେ କାହା ସପକ୍ଷରେ କେତେ ସମର୍ଥକ ହେଇଥିଲେ। ଇଏ ଏକ ପ୍ରଭାବ ପକେଇ ପାରେ ନିଶ୍ଚିତ ଭାବରେ ଏଥିରେ। କିନ୍ତୁ ଯଦି ଆପଣ ଦେଖିବେ ସମର୍ଥକ ସଂଖ୍ୟା ଅନୁସାରେ ଭୋଟର ସଂଖ୍ୟା, ତାହା ଜଣାପଡ଼ିବ ଆଗକୁ। ଯେହେତୁ ନିର୍ବାଚନ ଆହୁରି 15-17 ଦିନ ବାକି ଅଛି, ପ୍ରତିଦିନ ନିର୍ବାଚନୀ କୌଶଳ ବଦଳିବ, ପ୍ରତିଦିନ ଭୋଟରମାନଙ୍କୁ ମନେଇବା ପାଇଁ ନେତାଙ୍କର ନୂଆ ନୂଆ ପ୍ରତିଶ୍ରୁତି ଆସିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଏକ ଟ୍ରେଲର, ଏକ ଶକ୍ତି ପ୍ରଦର୍ଶନର ସୁଯୋଗ। ଆଗାମୀ ନିର୍ବାଚନ ଲଢିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଯୋଉ ସମର୍ଥକ ସଂଖ୍ୟା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଏକ ଅଲଗା ବାତାବରଣ ସୃଷ୍ଟି କରିବ ବିଜେଡି ସପକ୍ଷରେ। ଯେହେତୁ ବିଜୁ ଜନତା ଦଳର ଆଜି ଅଧିକ କର୍ମୀ ସାମିଲ ହେଇଛନ୍ତି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ବିଜେପି ଅପେକ୍ଷା, ଆସନ୍ତାକାଲି ଜଣାପଡ଼ିବ କଂଗ୍ରେସର କେତେ ସମର୍ଥକ ସାମିଲ ହେଉଛନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ନିର୍ବାଚନ ପ୍ରକ୍ରିୟାରେ ମନୋନୟନ ପତ୍ର ଦାଖଲ ପ୍ରକ୍ରିୟାରେ ସମର୍ଥକ ସଂଖ୍ୟାକୁ ଯଦି ଆଧାର କରାଯାଏ, ନିର୍ବାଚନ ବୈତରଣୀ ପାର ହେବା ନାହିଁ। ସେଥିରେ ମୁଁ କହିବି ନିଶ୍ଚିତ ଭାବରେ ବିଜେଡି ବହୁତ ଆଗରେ ଅଛି ଏବଂ ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ପ୍ରାର୍ଥୀ ପ୍ରସ୍ତୁତି, ଆଜିକାର ନାମାଙ୍କନ ପତ୍ର ଦାଖଲ, ଏକ ସୁସଜ୍ଜିତ ଶୋଭାଯାତ୍ରା, ହଜାର ହଜାର କର୍ମୀ ସାମିଲ ହେଇଛନ୍ତି, ତାର ପ୍ରଭାବ ନିର୍ବାଚନରେ କେତେ ପଡ଼ିବ, ଜିତାପଟ କେତେ ହାସଲ କରିବାରେ ସାହାଯ୍ୟ କରିବ ତାହା ଭିନ୍ନ କଥା, କିନ୍ତୁ ଲୋକଙ୍କ ପାଖରେ ନୂଆ ବାତାବରଣ ଦବ, ଲୋକଙ୍କ ପାଖରେ ନୂଆ ମେସେଜ ପହଞ୍ଚେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ଯଦି ଆଉ ଗୋଟେ ବଡ଼ କଥା ହେଉଛି, ନିର୍ବାଚନ ପୂର୍ବ ଦିନ ହିଁ ମ୍ୟାଟ୍ରିକ ପରୀକ୍ଷା ହେଉଛି, ତେବେ ଏହାକୁ ଦୃଷ୍ଟିରେ ରଖି ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି ବା କ'ଣ ସବୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସରକାର କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ମୋ ପାଖରେ ଯାହା ଖବର ଅଛି, ଏଠିକାର ଆଇନ ଶୃଙ୍ଖଳା ପାଇଁ, ସୁରକ୍ଷା ବ୍ୟବସ୍ଥା ପାଇଁ 10 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହେଇଛନ୍ତି ପଦ୍ମପୁରରେ, ଯାହା ହେଉଛି ବରଗଡ଼ର ସବ୍ ଡିଭିଜନାଲ ହେଡକ୍ୱାର୍ଟର, ଯୋଉଠି ମନୋନୟନ ପତ୍ର ଦାଖଲ ହୁଏ। ଆମେ ସବୁଠି ଦେଖୁଥିଲୁ ବିଭିନ୍ନ ଛକରେ, ଜାଣିଛନ୍ତି ଆପଣ, ଶାସ୍ତ୍ରୀନଗର ଛକରୁ ପଦ୍ମପୁର ସହରର ଭୟୁରିଆ ଛକ ପର୍ଯ୍ୟନ୍ତ ଯୋଉଠି ଅଶୋକ ପଡ଼ିଆ ଅଛି, ସେତିକି ମଧ୍ୟ ଏକ ରାଲି, ବିଶାଳ ରାଲି ହଉଥିଲା, ଯୋଉ ରାଲିରେ କର୍ମୀମାନେ ସାମିଲ ହେଇଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସବୁଠି ରାସ୍ତାରେ ଗାଡ଼ି ଘୋଡ଼ା ଜାମ୍, ଲୋକମାନେ କିଛି ହଇରାଣ ହଉଛନ୍ତି, କିନ୍ତୁ ଯେହେତୁ ଏକ ନିର୍ବାଚନୀ ପର୍ବ ଥିଲା, ତେଣୁ ସମସ୍ତେ ତାକୁ ଉତ୍ସୁକତାର ସହ ଉତ୍ସାହର ସହ ମଧ୍ୟ ଉପଭୋଗ କରୁଛନ୍ତି। ପ୍ରିୟମ୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କର ସମସ୍ତ ସୂଚନା ପାଇଁ, ତମାମ ସୂଚନା ପାଇଁ। ତେବେ ଯଦି ଦେଖିବା, ବିଜେପୁର ଉପନିର୍ବାଚନ ପାଇଁ ଗୋଟେ ପ୍ରକାର ସମରସଜ୍ଜା ଚାଲିଛି ଏବଂ ସେହି ଦଳରେ ମଧ୍ୟ ଗତ 2 ତାରିଖରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଥିଲା। ଆଜି ମଧ୍ୟ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି ଏବଂ ଏହି ଶକ୍ତି ପ୍ରଦର୍ଶନରୁ ଗୋଟେ ସଂକେତ ଦେଉଛି ବିଜୟ ସୁନିଶ୍ଚିତ ବୋଲି। ତେବେ ଅପେକ୍ଷା ରହିଛି ଆସନ୍ତାକାଲି କଂଗ୍ରେସ ତାର କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛି ଏବଂ ସବୁଠୁ ବଡ଼ କଥା, ଏ ନିର୍ବାଚନରେ ବିଜେପୁରବାସୀ କାହାକୁ ସବୁଠୁ ବାଛୁଛନ୍ତି ବା କାହା ଉପରେ ଅଧିକ ଭରସା କରୁଛନ୍ତି, ପଦ୍ମ ଧରୁଛନ୍ତି କି ଶଙ୍ଖ ଧରୁଛନ୍ତି କି ହାତ ଧରୁଛନ୍ତି, ତା ନିର୍ବାଚନ ଫଳାଫଳ କହିବ। ତେବେ ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଅପୂର୍ବ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ଏଇଠି ରଖୁଛୁ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ଲଢ଼େଇକୁ। ନମସ୍କାର।